ଗରୁଡ଼ ଗୀତା ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, 78 ଗୀତାମାନଙ୍କ ମଧ୍ୟରୁ ଗୋଟିଏ ଗୀତା ହେଲା ଗରୁଡ଼ ଗୀତା। ଭଗବାନ କୃଷ୍ଣ ଗରୁଡ଼କୁ କହୁଛନ୍ତି, ଚିତଳ ମାଛର କଣ୍ଟାର ବଉଳ, ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେହି ବେଳ। ଭଗବାନ କୃଷ୍ଣ କହିଲେ, ଚିତଳ ମାଛର ହାଡ଼, ବଉଳା କୁମ୍ଭୀର ହାଡ଼, ବିରଜା ମଣ୍ଡଳେ କବାଟ ହେବ। ତାହେଲେ ଦର୍ଶକ ବନ୍ଧୁ, ସେ ବଉଳା କୁମ୍ଭୀର ଅଛି କେଉଁଠି? ଆଉ ସେ ଚିତଳ ମାଛ ଅଛି କେଉଁଠି? ବିରଜା ମଣ୍ଡଳରେ ଆସି କବାଟ ହେବ କେମିତି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଗରୁଡ଼ ଗୀତାରେ, ଗଣ୍ଡ ନାମ ସାତ କଷିଆ ହୋଇ ଯେ, ଜିଲ୍ଲା ନାମ ଢେଙ୍କାନାଳ, ଝାଉଁଳି ବନ୍ଧର ପଶ୍ଚିମ ଭାଗରେ କୁମ୍ଭୀର ରହିଲା କାଳ। ଦର୍ଶକ ବନ୍ଧୁ, କୁମ୍ଭୀର କେଉଁ ଜିଲ୍ଲାରେ ଅଧିକ ଅଛନ୍ତି ଆପଣମାନେ ନିଶ୍ଚୟ ଜାଣିଥିବେ। କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ହେଲା କୁମ୍ଭୀର ପ୍ରଜନନ କେନ୍ଦ୍ର। ଆଉ ସେହି ଭିତରକନିକା ରହିଛି ଡାଙ୍ଗମାଳରେ। ସେ ବଉଳା କୁମ୍ଭୀର ଡାଙ୍ଗମାଳରେ, ଯାହାର ଲମ୍ବା ପାଖାପାଖି 32ରୁ 33 ଫୁଟ ହେବ। ସେ ବଉଳା କୁମ୍ଭୀରକୁ ସରକାର ଲୁହାର କଡ଼ିରେ ବାନ୍ଧି ରଖିଛନ୍ତି, ତା ଦ୍ୱାରା ପ୍ରଜନନ କରିନାହାନ୍ତି। ସେ ବଉଳା କୁମ୍ଭୀର ଦିନେ ଆସିବ। ତାହା କେବେ ଆସିବ? ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ। ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ, ଓଡ଼ିଶାର 6 ଜିଲ୍ଲା ବୁଡ଼ିଯିବ, ସେତେବେଳେ କେନ୍ଦ୍ରାପଡ଼ା ଭିତରକନିକା ଡାଙ୍ଗମାଳରେ ଯେଉଁ କୁମ୍ଭୀରଟି ଅଛି, ସେ ବଉଳା କୁମ୍ଭୀରଟି ଆସିବ। ଚିତଳ ମାଛ କେଉଁଠି ଅଛି? ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନେ ଦର୍ଶନ ଯୋଗ। ଶାରଳା ମଣ୍ଡଳେ ଦର୍ଶନ ମାଗିବ, ସେଦିନେ ଚୂଳ ଭାଙ୍ଗିବ। ମା ଶାରଳାଙ୍କର ଚୂଳ ଭାଙ୍ଗିଯିବ ବୋଲି ମହାପୁରୁଷ କହୁଛନ୍ତି। ଏଇ କିଛି ବର୍ଷ ପୂର୍ବରୁ ମା ଶାରଳାଙ୍କ ତ୍ରିଶୂଳ ତଳେ ପଡ଼ି ତିନି ଖଣ୍ଡ ହୋଇଯାଇଥିଲା ବୋଲି ଆପଣମାନେ ଶୁଣିଥିବେ। କିନ୍ତୁ ଆଗକୁ ମା ଶାରଳାଙ୍କର ଚୂଳ ଭାଙ୍ଗିଯିବ ବୋଲି ମହାପୁରୁଷ ଲେଖିଛନ୍ତି। ଯେତେବେଳେ ପାରାଦୀପ ପଟୁ ପାଣି ମାଡ଼ି ଆସିବ, 22 ପାହାଚରେ ମୀନ ଆଉ ରତ୍ନ ସିଂହାସନରେ ବରୁଣ ଦେବତା ଖେଳୁଥିବେ। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଶ୍ରୀମନ୍ଦିର ଛାଡ଼ିବେ, ମହାପ୍ରଭୁ କଳ୍କୀଙ୍କର କିଛି ସମୟ ଲୀଳା ହେବ। ସେହି ସମୟରେ ମହାପ୍ରଭୁ ଜଗନ୍ନାଥ କିଛି ସମୟ ପାଇଁ କଳ୍କୀ ରୂପରେ ଅବତୀର୍ଣ୍ଣ ହେବେ ଆଉ ପାପୀକୁ ସଂହାର କରିବେ। ମହାପୁରୁଷ ମାଳିକାରେ କହୁଛନ୍ତି, ଧଳା କଳା ଅସେ ଚଢ଼ି ଦେବ ନାରାୟଣ, ମ୍ଲେଚ୍ଛ ସଂହାର କରିବେ ଜଗତ ଜୀବନ, ପତିତ ତାରିଆ ପାଇଁ ପତିତ ପାବନ, ଏଲୀଳା ଲଗାଇ ହରି ହୋଇବେ ମୌନ। ଦର୍ଶକ ବନ୍ଧୁ, ମହାପୁରୁଷ ମାଳିକାରେ ଲେଖିଛନ୍ତି, ଧଳା କଳା ଘୋଡ଼ା ଧରି ସ୍ୱୟଂ ନାରାୟଣ କଳ୍କୀ ରୂପକୁ ଧାରଣ କରି ମ୍ଲେଚ୍ଛ ସଂହାର କରିବେ, ମାନେ ପାପୀଙ୍କୁ ସଂହାର କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।